ଗାଁରେ ଶାନ୍ତି ପାଇଁ ପ୍ରଚେଷ୍ଟା। ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ପାଇଁ ଆୟୋଜିତ ହେଲା ଶାନ୍ତି ବୈଠକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗାଁରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଗ୍ରାମର ଦୁଇ ଗୋଷ୍ଠୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 5 ବର୍ଷ ଧରି ଗ୍ରାମରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ଆଲୋଚନା ହୋଇଛି। ଭବିଷ୍ୟତରେ ଯେପରି କୌଣସି ଗଣ୍ଡଗୋଳ ହେବ ନାହିଁ, ଗ୍ରାମବାସୀଙ୍କୁ ଆହ୍ୱାନ କରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଦଳଗତ ନିର୍ବିଶେଷରେ ଗ୍ରାମବାସୀ ବିଧାୟକଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଗାଁରେ ଭାଇଚାରା ସହ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
ଗତ କିଛି ଦିନ ହେଲା ଦଳ ଦଳ ଭିତରେ ଗୋଟେ ଅଶାନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି ଆଜି ବିଧାୟକଙ୍କ ଦ୍ୱାରା ଗାଁରେ ଶାନ୍ତିର ବାର୍ତ୍ତା ଆସିଛି। ତେଣୁ ସବୁ ଗାଁର ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ତେଣୁ ଏ ଆଗାମୀ ଦିନରେ ଗାଁ କେମିତି ଶାନ୍ତି ରହିବ, ସେଥିପାଇଁ ଆମ ଯୁବ ସମାଜର ଆଉ ବିଧାୟକଙ୍କର ଗୋଟେ ପ୍ରୟାସ ଜାରି ରହିଛି। ଏତିକି। ଆଜ୍ଞା, ହୋଲ୍ ଗାଁ ସମର୍ଥନ।
ଆଜି ଗୋଲିଆ ପାଇଁ ଏକ ଖୁସିର ଦିନ। ଦୀର୍ଘ 5 ବର୍ଷ ହେବ ପ୍ରାୟ 25ରୁ ଉର୍ଦ୍ଧ୍ୱ କେସ୍ ଗୋଲିଆରେ ଦୁଇ ପକ୍ଷ ହୋଇ ପ୍ରତିଦିନ ଲୋକମାନେ ଭୟଭୀତ ହେଉଥିଲେ ଗୋଲିଆକୁ ଆସିବା ପାଇଁ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଇଟା ଯେଉଁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ବିଜେପି ଦଳର ଥିଲେ, ସେମାନେ ଆଜି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ଗୋଲିଆ ଗାଁ ଆଜି ସମ୍ପୂର୍ଣ୍ଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଷ୍ପତ୍ତି କରିଛନ୍ତି ସମସ୍ତେ ଜଗନ୍ନାଥ ମନ୍ଦିରରେ ଯେ ଆମ ଗାଁରେ ଆଜିଠାରୁ ଆଉ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ। ଯିଏ ଗଣ୍ଡଗୋଳ କରିବ, ଆମେ ଗାଁର ସମସ୍ତ ଲୋକ ତା ବିରୋଧରେ ଲାଗି ଥାନାକୁ ଯିବୁ ଏବଂ 51 ଜଣିଆ ଗୋଟେ କମିଟି ହେବ, ସେ କମିଟି ଗାଁର ନିଷ୍ପତ୍ତି କରିବେ ଆଜିଠାରୁ। ଆପଣ ଦେଖୁଥିବେ, ପିଣ୍ଡାରେ ମଧ୍ୟ ଥାଇକିରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ଏକତ୍ରିତ ହୋଇଥିଲେ। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସରକାରଙ୍କ ନିୟମ ଅଛି, ତେଣୁ ଆମେ ମାତ୍ର 100-150 ଲୋକଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ହେଇଥିଲା ଗାଁର ମୁଖିଆମାନଙ୍କୁ ନେଇକରି। ଆଜିଠାରୁ ମୁଁ ଭାବୁଛି ଆଉ ଗୋଲିଆରେ ଗଣ୍ଡଗୋଳ ହେବ ନାହିଁ।